ତେଲକୋଇ ବଜାରରୁ ଚୋରି, ବାଇକ୍ ଡିକି ଭାଙ୍ଗି ନେଇଗଲେ ୨୧,୫୦୦ ଟଙ୍କା। ସୂଚନା ଅନୁଯାୟୀ, ଆଜି ତେଲକୋଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ତେଲକୋଇ ଶାଖାରୁ ଶିମିଳିପାଳ ଗାଁର ଘାସିନାଥ ପ୍ରଧାନ ବାଇକ୍ ଡିକିକୁ ଭାଙ୍ଗି ୨୧,୫୦୦ ଟଙ୍କା ଚୋରି କରି କେହି ଦୁର୍ବୃତ୍ତ ନେଇଯାଇଛନ୍ତି। ଘସିନାଥ ନାଗପାଟ ହୋଟେଲ ସମ୍ମୁଖ ରାସ୍ତା କଡ଼ରେ ବାଇକ୍ ରଖି କିଛି ଜିନିଷ କିଣୁଥିବା ସମୟରେ କେହି ଦୁର୍ବୃତ୍ତ ବାଇକ୍ ଡିକି ଭାଙ୍ଗି ଡିକିରେ ଥିବା ସମସ୍ତ ଟଙ୍କା, ତିନୋଟି ପାସବୁକ୍ ଏବଂ ଗୋଟିଏ ଆଧାର କାର୍ଡ ନେଇଯାଇଛି। ଏନେଇ ଘାସିନାଥ ପ୍ରଧାନ ତେଲକୋଇ ଥାନାରେ ଅଭିଯୋଗ କରିବା ପରେ ତେଲକୋଇ ପୋଲିସ ଆଖପାଖ ଦୋକାନର କିଛି ସିସିଟିଭି ଫୁଟେଜକୁ ଚେକ୍ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଏହା ପୋଲିସର ନିଷ୍କ୍ରିୟତା ପାଇଁ ଏଭଳି ଚୋରି ବଢୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।